ଦ୍ୱାରା ପତାକା ଲାଗି। ପତାକା ଲାଗିର ସେବା ବର୍ତ୍ତମାନ ଚାଲିଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ ଦେଉଳ ଉପରେ, ଯାହାକି ଭକ୍ତମାନେ ପୁରୀରେ ରହି ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ, ତାହା ମଧ୍ୟ ଆପଣ ନିଜ ଘରେ ବସି ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭି ପରଦାରେ ଆପଣ ଦର୍ଶନ କରୁଛନ୍ତି ପତାକା ଲାଗି ଧ୍ୱଜାବନ୍ଧାର ଦର୍ଶନ। ସିଂହଦ୍ୱାରରେ ଭକ୍ତମାନେ କୃପା ଲାଭ କରୁଣା ଭିକ୍ଷା କରୁଛନ୍ତି, ଆପଣ ମଧ୍ୟ ନିଜ ଘରେ ରହି ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଆଜି ସମସ୍ତଙ୍କ ମନର ଭାବନା ଆଜି ପ୍ରଭୁ ବୁଝୁଛନ୍ତି। ଯିଏ ଶ୍ରୀକ୍ଷେତ୍ରରେ ରହିଛି ତା ଭାବନା ପ୍ରତି ଭଗବାନଙ୍କର ଦୃଷ୍ଟି ରହିଛି, ଯିଏ ଦୂରୁ ଥାଇ ଡାକୁଛି ଭଗବାନଙ୍କୁ ତାର ଭାବନା ଭିତରେ ମଧ୍ୟ ଭଗବାନ ରହିଛନ୍ତି। ସର୍ବତ୍ର ସର୍ବବ୍ୟାପ୍ତ ଭଗବାନ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାବନ୍ଧା ସେବକ ଯେତେବେଳେ ତାଙ୍କର ନୀଳଚକ୍ରରୁ ପ୍ରଥମ ସେବା ତାଙ୍କର କର୍ତ୍ତବ୍ୟ ହେଉଛି ଅକ୍ଷୟ ଦଣ୍ଡଟିକୁ ସେ ବିଯୁକ୍ତ କରେଇବେ, ପତିତପାବନ ବାନା ତାଙ୍କର ହସ୍ତଗତ ହାତ ନିକଟକୁ ଆଣିବେ। ତେଣୁ ସେ ବାଉଁଶଟିକୁ, ମୂଳି ବାଉଁଶଟିକୁ ଟିକେ ଖୋଲିବାକୁ ପଡ଼ିଥାଏ ନୀଳଚକ୍ରରୁ, ପୁନଶ୍ଚ ସେ ରୁନ୍ଧିଥାନ୍ତି। ଇଏ ତାଙ୍କର ସେବାର କଥା ଯେତେବେଳେ ସେ ସମ୍ପନ୍ନ କରୁଛନ୍ତି, ସମସ୍ତ ତ୍ୟାଗ ପ୍ରଥମେ ମନ ଭିତରେ ତାଙ୍କର ଆସିଯାଇଥାଏ। ସେବକ ଯିଏ ସେବାରେ ତ୍ୟାଗର ଏବଂ ତ୍ୟାଗ ପାଇଁ ଇନ୍ଦ୍ରିୟ ସଂଯମର ଆବଶ୍ୟକତା ଅଛି। ଯାହାଙ୍କର ଇନ୍ଦ୍ରିୟମାନେ ବଶ ନ ହୋଇଥାନ୍ତି ସେ ସେବା କରିପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କର ସେବା ପୁଣି କରିବେ। ଏ ସମସ୍ତ ତାଙ୍କର ମନ କେବେ ବିଚଳିତ ଚଳଚଞ୍ଚଳ ମନ ହେବନି, ସ୍ଥିର ମନ ନେଇ ସେ ଯାଇଛନ୍ତି ସେବା କରିବାକୁ। ସେଥିପାଇଁ କୁହାଯାଏ ସେବାରେ ତ୍ୟାଗର ଏବଂ ତ୍ୟାଗ ପାଇଁ ଇନ୍ଦ୍ରିୟ ସଂଯମର ଆବଶ୍ୟକତା ରହିଥାଏ। ଯାହାଙ୍କର ଇନ୍ଦ୍ରିୟମାନେ ବଶ ହୋଇନଥାନ୍ତି ସେ ସେବା କରିପାରିବେ ନାହିଁ। କାହାକୁ ଅପମାନ ନ କରିବା ହିଁ ପ୍ରକୃତ ସେବା। ଯଦି କହିବେ କ'ଣ ସେବା ନା, କାହାକୁ ଅପମାନ କରିବେ ନାହିଁ। ଯେଉଁଠାରେ ଅନ୍ନର ଅଭାବ ସେଠାରେ ଭଗବାନ ଅନ୍ନ ଦ୍ୱାରା ତୁମରି ସେବା ଚାହାନ୍ତି। ଯେଉଁମାନେ ଭୋକିଲା ଥାଆନ୍ତି, ଖାଇନଥାନ୍ତି, କ୍ଷୁଧାର୍ତ ଥାଆନ୍ତି, ତାଙ୍କୁ ଖାଇବାକୁ ପେଟେ ଦେବେ, ସେଇ ଭଗବାନଙ୍କର ସେବା। ସେମିତି କୁହାଗଲା ଯେଉଁଠାରେ ଅନ୍ନର ଅଭାବ ଥାଏ, ଯିଏ ଖାଇବାକୁ ପାଇନଥାଏ ତାକୁ ଖାଇବାକୁ ଦେବେ, ସେଠାରେ ଭଗବାନ ଅନ୍ନ ଦ୍ୱାରା ତୁମର ସେବାକୁ ଗ୍ରହଣ କରିଥାନ୍ତି। ଯେଉଁଠାରେ ଜଳର ଅଭାବ ସେଠାରେ ଜଳ ଦ୍ୱାରା, ଯେଉଁଠାରେ ବସ୍ତ୍ରର ଅଭାବ ବସ୍ତ୍ର ଦ୍ୱାରା, ତେଣୁ ଯେଉଁଠାରେ ଆଶ୍ରୟର ଅଭାବ ସେଠାରେ ଆଶ୍ରୟ ଦ୍ୱାରା। ସେବା ବିଭିନ୍ନ ପ୍ରକାର, ସେ ସେବାର ମନୋଭାବ ଆସୁ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦେଖି। କଅଁଳିଆ ଶିଶୁଟିଏ ତାଙ୍କର ଅଭିଭାବକ ନୀଳଚକ୍ରକୁ ଟିକେ ଟେକି ଦେଉଛନ୍ତି, ଅର୍ଥାତ୍ ପ୍ରଭୁଙ୍କୁ ଟେକି ଦେଉଛନ୍ତି, ପ୍ରଭୁଙ୍କର ଦୃଷ୍ଟି ଟିକେ ପଡ଼ିଯାଉ। ଏପଟେ ପରିଣତ ବୟସ ଆସିଗଲା, ପ୍ରଭୁ ସଂସାରର ମାୟା, ସଂସାରର ସବୁ ଆନନ୍ଦ ପାଇବା ପରେ ଏ ଆନନ୍ଦ ମୁଁ କେବେ ପାଇନଥିଲି ଜୀବନରେ। ଜୀବନର ଶେଷ ଅବସ୍ଥାରେ ଆପଣ ମୋତେ ଅନୁଭବ ଦେଉଛନ୍ତି, କାରଣ ପରିଣତ ବୟସ ଶେଷ ଅବସ୍ଥାରେ ହିଁ ପ୍ରଭୁଙ୍କ ଅନୁଭବ ଆସିଲେ ମୁକ୍ତି ପାଇଯିବା। ସମସ୍ତେ ସେ ଶେଷ ଅବସ୍ଥାରେ ପ୍ରଭୁଙ୍କ ନାମକୁ ଡାକନ୍ତି, କିନ୍ତୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା କଥା। ପରିଣତ ବୟସରେ ଆସିଲେ ପ୍ରଭୁଙ୍କୁ ଡାକିବା, ହୁଏତ ମନ ପଡ଼ିପାରେ ନ ପଡ଼ିପାରେ, ଅଭ୍ୟାସ ନଥିଲେ। କିନ୍ତୁ ବାଲ୍ୟକାଳରୁ ଯଦି ଆମେ ପ୍ରଭୁଙ୍କ ସହିତ ନାମକୁ ସ୍ମରଣ ଚିନ୍ତନ କରୁଥିବା, ସେ ଅଭ୍ୟାସ ବେଳେବେଳେ ପରିଣତ ଶେଷ ଅବସ୍ଥାରେ ସେ ଅଭ୍ୟାସ ଥିବ ପ୍ରଭୁଙ୍କୁ ଡାକିବା। ତେଣୁ ଆମେ ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ରହିବାକୁ ଚେଷ୍ଟା କରିବା। ସେଇ ଚେଷ୍ଟା ଦ୍ୱାରା ହିଁ ଯିଏ ଚେଷ୍ଟା କରନ୍ତି ପ୍ରଭୁ ତାକୁ।